ଏବେ ଦେଖିବା ଗାଁର ଆଉ କିଛି ଖବର। ମରଣଯନ୍ତା ପାଲଟିଛି ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ଡିହସାହି ଗଡ଼ା ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ଓ ଗ୍ୟାସ୍ କଣ୍ଟେନର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଉଭୟ ଡ୍ରାଇଭର ଆହତ ହୋଇଛନ୍ତି। ସେମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ମେଡିକାଲକୁ ପଠାଇଥିଲା ପୋଲିସ। କିଛି ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱ ଗାଡ଼ିମୋଟର ଠପ୍ ହୋଇଯାଇଥିଲା। ପରେ କ୍ରେନ୍ ସାହାଯ୍ୟରେ ଉଭୟ ଗାଡ଼ିରୁ ରାସ୍ତାରୁ ହଟାଗଲା ପରେ ଗାଡ଼ିମୋଟର ସ୍ୱାଭାବିକ ହୋଇଥିଲା।
ଚୌଦ୍ୱାର ଦୁର୍ଭାଗ୍ୟ, 55 ଜାତୀୟ ରାଜପଥ ସମ୍ପ୍ରସାରଣ ଯେଉଁ କାର୍ଯ୍ୟ ଦୀର୍ଘ ବର୍ଷ ହେଲା ଚାଲିଛି, କିନ୍ତୁ କାର୍ଯ୍ୟ ଠିକଠାକ ହେଉନାହିଁ, ଯେଉଁଟାକି ବାରମ୍ବାର ଦୁର୍ଘଟଣା ଘଟୁଛି।
କଟକ ମିଡଟାଉନ୍ ରୋଟାରୀ କ୍ଲବ ପକ୍ଷରୁ ସ୍ୱଚ୍ଛ ଏବଂ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ପ୍ରଫେସର ପଡ଼ା ଦୁର୍ଗାଘର ନିକଟରେ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ରୋଟାରୀର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ।
ରୋଟାରୀ ଜରିଆରେ ଗୋଟେ ଥଣ୍ଡା ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳର ମସିନ୍ ଆମର ଏଇ ପ୍ରଫେସର ପଡ଼ା ଶଗଡ଼ିଆ ସାହିରେ ଲଗାଯାଇଛି।
ବାଲିଗୁଡ଼ାରେ ଚାଲିଛି ବେଆଇନ ମାଟି ଚାଲାଣ। 5ଟି ଟ୍ରାକ୍ଟର, 2ଟି ଜେସିବି ମେସିନ୍ ଜବତ କରାଯାଇଛି। ବାଲିଗୁଡ଼ା ସହରର ଦଣ୍ଡପଦର ଅନ୍ତର୍ଗତ ଗୋଇବନ୍ଧା ନାଳ ନିକଟରୁ ବେଆଇନ ଭାବେ ମାଟି ଚାଲାଣ ବେଳେ ତହସିଲ ଓ ପୋଲିସ ପ୍ରଶାସନ ଚଢ଼ାଉ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତରେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ହିନ୍ଦୁ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସିଣ୍ଡୋଲଠାରେ ଥିବା ଅବଧୂତ ଆଶ୍ରମରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନାଗରିକଙ୍କ କାର୍ଯ୍ୟ କର୍ତ୍ତବ୍ୟବୋଧ, ପରିବେଶ ସଂସ୍କରଣ ଓ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିରାଟ ହିନ୍ଦୁ ସମ୍ମିଳନୀ ସମଗ୍ର ଭାରତବର୍ଷରେ ହେଉଛି। ତ ସେ ପରିପ୍ରେକ୍ଷୀରେ ଆମ ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଡୋଲ ମଣ୍ଡଳରେ ଆଜି 4ଟା ପଞ୍ଚାୟତକୁ ନେଇକିରି ଆମେ ଏ ହିନ୍ଦୁ ସମ୍ମିଳନୀର ବିରାଟ ଆୟୋଜନ କରିଥିଲୁ।